କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପୁଣି ବାହୁଡ଼ାରେ ଓଡ଼ିଶା ଆସିବେ ବିରାଟ କୋହଲି। ୱେଷ୍ଟଇଣ୍ଡିଜ ସିରିଜ ପୂର୍ବରୁ ଜଗାକୁ ଦର୍ଶନ କରିବେ କିଙ୍ଗ କୋହଲି। ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ 20 ତାରିଖରେ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ହେବାକୁ ଯାଉଛି ବାହୁଡ଼ା ଯାତ୍ରା। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ପତ୍ନୀ ଅନୁଷ୍କା ସହ ଓଡ଼ିଶା ଆସିଥିବା ବେଳେ ଓଡ଼ିଶାରେ ଏନ୍ଜୟ କରିବା ସହ ଓଡ଼ିଶା ଲୋକଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଓଡ଼ିଶାବାସୀଙ୍କ ପ୍ରତି କିଙ୍ଗ କୋହଲିଙ୍କର ସମ୍ମାନ ଆହୁରି ବଢି ଯାଇଥିବା ବେଳେ କୋହଲି ଜଣେ ଧାର୍ମିକ ବ୍ୟକ୍ତି ଓ ସେ ଅନେକ ତୀର୍ଥଧାମକୁ ମଧ୍ୟ ପରିଭ୍ରମଣ କରନ୍ତି। ପୁରୀ ଆସିବା ପୂର୍ବରୁ କିଙ୍ଗ କୋହଲି ବୃନ୍ଦାବନ ମଧ୍ୟ ଯାଇଥିଲେ ଏବଂ ରିପୋର୍ଟ ଅନୁସାରେ ପୁଣି ବିରାଟ କୋହଲି ମଧ୍ୟ ବାହୁଡ଼ାକୁ ଓଡ଼ିଶାକୁ ଆସିବେ। 12 ଜୁଲାଇରୁ ୱେଷ୍ଟଇଣ୍ଡିଜ ସହିତ ଇଣ୍ଡିଆ ସିରିଜ ପୂର୍ବରୁ ବିରାଟ କୋହଲି ଆଶୀର୍ବାଦ ପାଇଁ ଓଡ଼ିଶା ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିବେ। ବିରାଟ କୋହଲି 2023ରେ ପୂର୍ବ ଅନ୍ଦାଜରେ ବ୍ୟାଟିଂ କରିବା ସହ ଟେଷ୍ଟ ବ୍ୟାଟିଂରେ କୋହଲି 45 ଆଭରେଜରେ 360 ରନ୍ କରିଥିଲେ। ସେହିପରି ଆଇପିଏଲରେ ମଧ୍ୟ ଟପ୍ ବ୍ୟାଟିଂ କରିଥିଲେ।